କ୍ଷୁଦ୍ରଗଳ୍ପ ମାନେ ରଖେନି। ରଚନା ଶ୍ରୀଯୁକ୍ତ ଶିବାଶିଷ ପାଢ଼ୀ। ଉପସ୍ଥାପନା ସରୋଜ କୁମାର ମିଶ୍ର। ମାନେ ରଖେନି। ଧୀରେ ଧୀରେ ଗଡ଼ିବା ଆରମ୍ଭ କରୁଥିଲା ଟ୍ରେନ୍। ଚଳମାନ ହେଉଥିଲା ଟ୍ରେନ୍, କିନ୍ତୁ ଲାଗୁଥିଲା ଯେମିତି ଚଳମାନ ହେଉଛି ସମ୍ପୂର୍ଣ୍ଣ ଷ୍ଟେସନ। ଆଜି ବି ଠିକ୍ ସେମିତି ହାତ ହଲାଇ ବିଦାୟ ଜଣାଉଥିଲେ ପିନାକୀ। ଲାଗୁଥିଲା ଯେମିତି କୁଆଡ଼େ ଶୂନ୍ୟରେ ମିଳାଇ ଯାଉଛି 40 ବର୍ଷର ସମୟ। ଆଜି ପୁଣି ସେହି ସମାନ ସ୍ଥିତି, ସତେ ଯେମିତି ଇତିହାସର ପୁନରାବୃତ୍ତି ହେଉଛି। ଆଖି ପାଇବା ଯାଏଁ ଝରକା ଦେଇ ବାହାରକୁ ଦେଖୁଥିଲେ ରମା, ହାତ ହଲାଇ ବିଦାୟ ଜଣାଉଥିଲେ। ଗତି ବଢ଼ାଇ ଆଗକୁ ମାଡ଼ି ଚାଲୁଥିଲା ଟ୍ରେନ୍, ଆଉ ପଛରେ ରହିଯାଇଥିଲା ଷ୍ଟେସନ ଓ ତା ସହ ପିନାକୀ। ସିଟ୍ରେ ମୁଣ୍ଡକୁ ଆଉଜି ଆଖିକୁ ବନ୍ଦ କରି କିଛି ସମୟ ସେମିତି ବସିବାକୁ ଚାହୁଁଥିଲେ ରମା। ହେଲେ ଆଖି ବନ୍ଦ କଲେ ବି ଆଖି ସାମ୍ନାରେ ଝଲସି ଉଠୁଥିଲା ପିନାକୀଙ୍କ ଚେହେରା। କାନରେ ଶୁଣାଯାଉଥିଲା ତାଙ୍କ କାକୁସ୍ଥ ହୃଦୟର ଆଶାୟୀ ଅନୁରୋଧ, ପୁଅ ସହ କଥା ହୋଇ ଶୀଘ୍ର ଫୋନ୍ କରିବ ରମା। ଲାଗୁଥିଲା ଠିକ୍ ସେମିତି ଯେମିତି 40 ବର୍ଷ ତଳେ ସେ କହିଥିଲେ, ବାପାଙ୍କ ସହ କଥା ହୋଇ ଶୀଘ୍ର ଚିଠି ପଠେଇବ ରମା, ମୁଁ ତୁମ ଚିଠିର ଅପେକ୍ଷାରେ ଥିବି। ସେତେବେଳେ ବାପା ଆଉ ଏବେ ପୁଅ, ପରିସ୍ଥିତି ତ ସମାନ, ହେଲେ କେମିତି କହିବେ ସେ? ସେତେବେଳେ ସିନା ସାହସ କରି ବାପାଙ୍କୁ କହିଥିଲେ, ବାପା, ପିଲାଟି ସବୁ ଦୃଷ୍ଟିରୁ ଭଲ, 3 ବର୍ଷ ଭିତରେ ମୁଁ ସବୁ ପ୍ରକାର ପରୀକ୍ଷା କରିସାରିଛି। ହସି ଦେଇଥିଲେ ବାପା, ରାଗି ନଥିଲେ ସେ। କହିଥିଲେ, ଠିକ୍ କଥା ଯେ ମା, ସେ ଆମ ଜାତିର ନୁହେଁ। ତୁ ପିଲା ଲୋକ, ତୁ କ'ଣ ବୁଝିପାରିବୁ କେତେ ସମସ୍ୟା ହେବ? ଆଉ ଆମ ସମସ୍ତଙ୍କୁ ସମସ୍ୟାରେ ପକାଇ ତୁ ଯଦି ଯିବାକୁ ଚାହୁଁଛୁ ତେବେ ତୁ ଯାଇପାରୁ। ତୋ ତଳେ ପରା ଦୁଇ ଦୁଇଟି ଭଉଣୀ ଅଛନ୍ତି, ତାଙ୍କ କଥା ଥରେ ଚିନ୍ତା କରିଦେଖ। ମୁଁ କଥା ଦେଉଛି, ତାଠୁ ଆହୁରି ଭଲ ପିଲା ଖୋଜି ଆଣିବି। ମନରେ ଉଠୁଥିବା ପ୍ରବଳ ଝଡ଼ ତୋଫାନକୁ ଥମିବା ଯାଏ ବି ସମୟ ପାଇନଥିଲେ ରମା। ବାପା ନିଜ କଥା ରଖିଥିଲେ, ଖୋଜି ଆଣିଥିଲେ ଭଲ ପିଲା। କିନ୍ତୁ ସେ ଭଲ ପିଲା ସହ 15 ବର୍ଷର ଅନୁଭୂତିକୁ ସବୁବେଳେ ଭୁଲିଯିବାକୁ ଚାହାନ୍ତି ସେ। ଏବେ ବି ଆଦିତ୍ୟଙ୍କ କଥା ପଡ଼ିଲେ ମନେ ପଡ଼ିଯାଏ ତାଙ୍କ ଚମଡ଼ା ବେଲ୍ଟ, ମଦର ଉତ୍କଟ ଗନ୍ଧ ଆଉ ନାଲି ନାଲି ଆଖି। ଶିହରିଯାଏ ମନ, ଟାଙ୍କୁରି ଉଠେ ଶରୀରର ପ୍ରତିଟି ଲୋମ। ପୁଅ ସମୀର ଜନ୍ମ ହେବା ପରେ କମିଯାଇଥିଲା ମାଡ଼। ସେ ତ ସହି ଯାଉଥିଲେ ସବୁକିଛି, ହେଲେ ଆଦିତ୍ୟଙ୍କ ଶରୀର ବୋଧହୁଏ ସହିପାରିଲାନି ତାଙ୍କ ଉତ୍ପାତ। କେଉଁ ଏକ ଷ୍ଟେସନରେ ରହିଥିଲା ଗାଡ଼ି। କେତେବେଳୁ ଆଖି କୋଣରେ ଜକେଇ ଆସିଥିବା ଲୁହକୁ କାନିରେ ପୋଛିଦେଲେ ସେ। ଆଜି ଖୁବ୍ ଦୁର୍ବଳ ଲାଗୁଥିଲା ମନ। ଆଦିତ୍ୟ ଚାଲିଯିବା ପରେ ତାଙ୍କ ଚାକିରିରେ ଅବସ୍ଥାପିତ ହୋଇ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ପୁଣି ଏକା ଏକା ଘର ସମ୍ଭାଳିବା, ସମୀରକୁ ପାଠଶାଠ ପଢ଼ାଇ ଠିଆ କରି ବାହାସାହା କରିବା ଯାଏ ସବୁ ଜଞ୍ଜାଳକୁ ଏକା ଛାତି ଦେଖେଇ ସାମ୍ନା କରିଥିଲେ ବି ଏତେ ଦୁର୍ବଳ କେବେ ଅନୁଭବ କରିନଥିଲେ ସେ। ସେଦିନ ଟ୍ରେନରେ ଗଲାବେଳେ ବାପାଙ୍କୁ କହିବା ପାଇଁ ମନେ ମନେ କେତେ ଡାଇଲଗ୍ ଅଭ୍ୟାସ କରୁଥିଲେ ସେ। ହେଲେ ଆଜି କିଛି ବି ଡାଇଲଗ୍ ମନେ ପଡ଼ୁନଥିଲା। ଭାବୁଥିଲେ ପୁଅକୁ କେମିତି କହିବେ ଏ 60 ବର୍ଷରେ ନିଜର ବାହା ହେବା କଥା। 4 ବର୍ଷ ଧରି ଗୋଟିଏ ଅଫିସରେ କାମ କରୁଥିବା ଗୋଟିଏ ଝିଅର ବାପା ପିନାକୀଙ୍କ ସହ ତାଙ୍କର ଅତିରିକ୍ତ ସମ୍ପର୍କର କଥା। ମନରେ କିନ୍ତୁ ସାହସ ଦେଉଥିଲା ପିନାକୀଙ୍କ ଡାକ୍ତର ଝିଅ ପିଙ୍କି। ଆଣ୍ଟି, ଆପଣଙ୍କୁ ମୁଁ ଯେମିତି ହେଉ ମା ଡାକିବି। ଆପଣ କହିବେ ଯଦି ମୁଁ ସମୀର ଭାଇ ସହିତ କଥା ହେବି। ହେଲେ ପୁଣି ମନ ଯେତେବେଳେ ଭାବୁଥିଲା ସମୀରର କଥା, ବୋହୂ ପ୍ରଣତିର କଥା, ଜ୍ଞାତି ବନ୍ଧୁ ସମ୍ପର୍କୀୟଙ୍କ କଥା, ସେ ସାହସ କିନ୍ତୁ ପୁଣି ଉଭେଇ ଯାଉଥିଲା ପାଣି ଫୋଟକା ଭଳି। ପୁଅ କ'ଣ କହିବ ତା ଉପରେ ନିର୍ଭର କରେ।
ଏମିତି ଭାବୁଥିଲେ ବି ନିଜେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ ରମା। ଟ୍ରେନ୍ ପ୍ଲାଟଫର୍ମ ଛୁଇଁ ସାରିଥିଲା। ବ୍ୟାଗପତ୍ର ରେଡି କରୁଥିବା ବେଳେ ବାଜିଥିଲା ଫୋନ୍। ମା, ଅଫିସରେ କାମ ଥିବାରୁ ମୁଁ ଆସିପାରିବିନି। ପ୍ରଣତି ବି ଡ୍ୟୁଟିରେ ଥିବ। ତୁ ଅଟୋ ନେଇକି ଚାଲି ଆସିବୁ, କହି ଫୋନ୍ କାଟି ଦେଇଥିଲା ସମୀର। କଥାଟି ଖୁବ୍ ଅଖାଡ଼ୁଆ ଲାଗିଥିଲା ରମାକୁ। ଆଗରୁ ଦିନେ ଦୁଇଦିନ ପାଇଁ ଅସ୍ଥାୟୀ ଭାବେ ଆସୁଥିଲେ ବି ତାଙ୍କୁ ନେବା ପାଇଁ ସମୀର ଓ ପ୍ରଣତି ଉଭୟେ ନିଶ୍ଚୟ ଆସୁଥିଲେ ଷ୍ଟେସନକୁ। ଆଉ ଆଜି ତ ସେ ସ୍ଥାୟୀ ଭାବେ ସବୁଦିନ ପାଇଁ ଆସୁଛନ୍ତି, ପୁଣି ଏତେ ଏତେ ଜିନିଷପତ୍ର ଅଛି। କୁଲି କରି ଅଟୋରେ ଘରକୁ ଆସୁ ଆସୁ କିନ୍ତୁ ସେ ଜାଣିଗଲେ ଯେ ଅନେକ ଅଖାଡ଼ୁଆ ପରିସ୍ଥିତି ଯେମିତି ତାଙ୍କୁ ଅପେକ୍ଷା କରିଛି ଘରେ। ସେ ନିୟମିତ ରହୁଥିବା କୋଠରୀରେ ତାଲା ଝୁଲୁଥିଲା। ମମି, ସେଇଟା ଗେଷ୍ଟ ରୁମ୍ କରିଛୁ, ତୁମେ ଏଇ କୋଠରୀରେ ରହିବ। ଏବେ ତ ସବୁଦିନ ରହିବ ନା? ଦିନେ ଦୁଇ ଦିନ ପାଇଁ ରହିଲେ ସିନା ସେଇ କୋଠରୀ। 8 ବାଇ 10ର ଷ୍ଟୋର ରୁମ୍କୁ ଦେଖାଇ କହୁଥିବା ବୋହୂର ମୁହଁକୁ ଚାହିଁଥିଲେ ସେ। ମନେ ପଡ଼ୁଥିଲା ଘର ତିଆରିରେ ଲାଗିଥିବା ତାଙ୍କ ଜିପିଏଫ୍ର 5 ଲକ୍ଷ ଟଙ୍କା। ଅନ୍ୟମନସ୍କତାର କଳା ବଉଦ ଫାଙ୍କରୁ ହସିଦେଇ ସେ କହିଲେ, ହଁ ହଁ, ଏକା ମଣିଷ ତ, କେତେ ଜାଗା ଦରକାର କି? ପରଦିନଠୁ ବଦଳି ଚାଲିଥିଲା ଘରର ଅନେକ ବ୍ୟବସ୍ଥା। ଗେଷ୍ଟ ମେମ୍ବର ପାଲଟିଥିବା ରମାଙ୍କ ଆସିବା ଯୋଗୁଁ ଛୁଆ ରଖିବା ସହ ଘର ଜଗିବା କାମ କରୁଥିବା ଚାକରାଣୀ ରେବତୀର ଚାକିରି ଚାଲିଯାଇଥିଲା। ମନେ ପଡ଼ୁଥିଲେ ପିନାକୀ। ହେଲେ ଏଇ 3 ମାସ ଭିତରେ ପୁଅ ସମୀରର ତାଙ୍କ ସହ କଥା ହେବା ପାଇଁ ଯେମିତି ମୋଟେ ଫୁରସତ ନଥିଲା। ଯେତେବେଳେ ଭେଟ ହେଲେ ଖାଲି ତାଙ୍କ ଅବସରକାଳୀନ ପ୍ରାପ୍ୟର ବିନିଯୋଗ ଯୋଜନା ଛଡ଼ା ଅନ୍ୟ କିଛି କଥା ଲାଗୁନଥିଲା ସମୀର। ସେଦିନ ସମୁଦି ସମୁଦୁଣୀ ଆସିଥିଲେ ଘରକୁ। ଖୋଲିଥିଲା ଗେଷ୍ଟ ରୁମ୍। 2 ଦିନ ରହିବା ପରେ ପୁରୀ ଯିବା ପାଇଁ ଯୋଜନା ହୋଇଥିଲା। ମନେ ମନେ ଖୁବ୍ ଖୁସି ହୋଇଥିଲେ ରମା। ଅନେକ ଅକୁହା ଦୁଃଖକୁ କାଳିଆ ନିକଟରେ କହିଦେଇ ମନ ହାଲୁକା କରିବାକୁ ଚାହୁଁଥିଲେ ସେ। ହେଲେ ପୂର୍ବଦିନ ରାତିରେ ଡାଇନିଂ ଟେବୁଲରେ ବୋହୂ ଯେମିତି ସବୁ ଯୋଜନାକୁ ଭଣ୍ଡୁର କରିଦେଲା। କହିଥିଲା, ଏବେ ଆମ ଆଖପାଖରେ ଯେଉଁ ହାରରେ ଚୋରିହାରି ହେଉଛି, ଘର ତାଲା ମାରିକି ଯିବା ନିରାପଦ ନୁହେଁ। ଏଣୁ ମୁଁ ଭାବୁଛି ମମି ଘରେ ରହିବେ। ସେ ତ ଏତେ ଥର ଗଲେଣି, ଆଉ ନୂଆ କ'ଣ ଅଛି କି ପୁରୀରେ? ହଁ ହଁ, ଠିକ୍ କଥା କହି ଝିଅର କଥାକୁ ସମର୍ଥନ କରିଥିଲେ ସମୁଦି। ଝଡ଼ ପୂର୍ବର ଦୁଲୁକାଏ ପବନ ଆସି ଉଡ଼ାଇ ନେଇଥିଲା ରମାଙ୍କର ସବୁ ଦମ୍ଭକୁ। ନୀରବ ନିଶ୍ଚଳ କିନ୍ତୁ ଆଶାୟୀ ଆଖିରେ ସେ ଚାହିଁଥିଲେ ପୁଅ ସମୀରକୁ। କିନ୍ତୁ ବିନା ପ୍ରତିକ୍ରିୟାରେ ନିର୍ବିକାର ଭାବରେ ଖାଇ ଚାଲିଥିଲା ସମୀର। ଆଖିରୁ ଛଲକି ଉଠୁଥିବା ଅଶ୍ରୁଧାରକୁ ଗୋପନ ସନ୍ତର୍ପଣରେ ଆଖିରେ ବାନ୍ଧି ରଖି ଚୁପ୍ ରହିଗଲେ ରମା। ଠିକ୍ ସକାଳ 8ଟାରେ ପୁରୀ ଚାଲିଗଲେ ସମସ୍ତେ। ସେମାନଙ୍କ ଚାଲିଯିବା ପରେ ଘରେ ତାଲା ପକାଇ ବାହାରିଗଲେ ରମା। ରାତିରୁ ଲେଖିଥିବା ଚିଠିକୁ ରଖିଦେଲେ ଡାଇନିଂ ଟେବୁଲ ଉପରେ। ଟ୍ରେନରେ ବସୁ ବସୁ ଫୋନ୍ ଲଗେଇଲେ ସେ। ଖୁସିରେ ଗଦଗଦ ହେଉଥିବା ପିନାକୀ ପଚାରିଥିଲେ, ପୁଅ କ'ଣ କହିଲା? ମାନେ ରଖେନି, ବାକି ମୁଁ ଗଲେ ସବୁ କଥା, କହି ଫୋନ୍ କାଟିଦେଲେ ରମା। ସିଟ୍ରେ ମୁଣ୍ଡକୁ ଲଗାଇ ଆଖି ବନ୍ଦ କରିଦେଲେ ସେ। ଭାରି ହାଲୁକା ଲାଗୁଥିଲା। ଖୋଲା ଝରକା ଦେଇ ହାଲକା ହାଲକା ଥଣ୍ଡା ପବନ ପଶି ଆସୁଥିଲା ଭିତରକୁ। ଗୋଟିଏ ଝଟକାରେ ଝରକାକୁ ବନ୍ଦ କରିଦେଲେ ସେ। ଲାଗୁଥିଲା ଝରକା ବନ୍ଦ କରି ପବନକୁ ନୁହେଁ, ଯେମିତି ସାରା ଦୁନିଆକୁ ଅଟକାଇ ଦେଇଛନ୍ତି ରମା। ଧନ୍ୟବାଦ, ନମସ୍କାର।